ସାଂସଦ ଅନୁଭବ ମହାନ୍ତିଙ୍କର ବାନ୍ଧବୀ କୁହାଯାଉଥିବା ଜାଗୃତି ଶୁକ୍ଲାଙ୍କର ଏକ ଫେସବୁକ୍ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଏବଂ ଯେଉଁଥିରେ ସେ ଲେଖିଛନ୍ତି, ଜଣେ ମହିଳା ମହିଳା ସଶକ୍ତିକରଣ ସମ୍ପର୍କରେ ଭାଷଣ ଦେଇ ପ୍ରତି କ୍ଷେତ୍ରରେ ନିଜର ଅସ୍ତିତ୍ୱ ଜାହିର କରୁଛନ୍ତି, କିନ୍ତୁ ସେହି ମହିଳା ତାଙ୍କ ନିଜର ପରିଚୟ ପ୍ରତି ଆଞ୍ଚ ଆସିବା ନ୍ୟାୟରେ ତାଙ୍କ ସ୍ୱାମୀଙ୍କର ସାଙ୍ଗିଆ ବ୍ୟବହାରରେ ବିଶ୍ୱାସ କରନ୍ତି ନାହିଁ। ତେବେ ସେହି ମହିଳା ସ୍ୱାମୀଙ୍କର ଟଙ୍କା ପାଇଁ କୋର୍ଟରେ ନିଜକୁ ପୀଡ଼ିତା କହି ମାସିକିଆ ଦରମା ନିଅନ୍ତି। ସେମାନେ ନିଜ ରୋଜଗାର କରୁଥିଲେ ମଧ୍ୟ ଏହି କ୍ଷେତ୍ରରେ ଲଜ୍ଜା ଅନୁଭବ କରିନଥାନ୍ତି, କିନ୍ତୁ କୋର୍ଟ ବାହାରେ ସଶକ୍ତିକରଣ ନାରା ଦେଇ ଆଗକୁ ବଢ଼ ଏବଂ କାହା ଉପରେ ନିର୍ଭର କର ନାହିଁ ବୋଲି ଭାଷଣ ଦିଅନ୍ତି। ତେଣୁ ଏହା କି ପ୍ରକାର ପ୍ରବଞ୍ଚନା, ଏହା କ'ଣ ସଶକ୍ତିକରଣ ବୋଲି ପ୍ରଶ୍ନ କରିଛନ୍ତି ଜାଗୃତି ଶୁକ୍ଲା। ତେବେ ଅନୁଭବଙ୍କର ବାନ୍ଧବୀ ଜାଗୃତି କାହାକୁ ଏବଂ କେଉଁ ଉଦ୍ଦେଶ୍ୟରେ ନିଜ ଫେସବୁକ୍ ପେଜ୍ରେ ଏଭଳି ଲେଖିଛନ୍ତି, ତାହା କିନ୍ତୁ ସେ ସ୍ପଷ୍ଟ କରିନାହାନ୍ତି। ସାଂସଦ ଅନୁଭବ ମହାନ୍ତିଙ୍କର ବାନ୍ଧବୀ କୁହାଯାଉଥିବା ଜାଗୃତି ଶୁକ୍ଲାଙ୍କର ଏକ ଫେସବୁକ୍ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଏବଂ ଯେଉଁଥିରେ ସେ ଲେଖିଛନ୍ତି, ଜଣେ ମହିଳା ମହିଳା ସଶକ୍ତିକରଣ ସମ୍ପର୍କରେ ଭାଷଣ ଦେଇ ପ୍ରତି କ୍ଷେତ୍ରରେ ନିଜର ଅସ୍ତିତ୍ୱ ଜାହିର କରୁଛନ୍ତି, କିନ୍ତୁ ସେହି ମହିଳା ତାଙ୍କ ନିଜର ପରିଚୟ ପ୍ରତି ଆଞ୍ଚ ଆସିବା ନ୍ୟାୟରେ ତାଙ୍କ ସ୍ୱାମୀଙ୍କର ସାଙ୍ଗିଆ ବ୍ୟବହାରରେ ବିଶ୍ୱାସ କରନ୍ତି ନାହିଁ। ତେବେ ସେହି ମହିଳା ସ୍ୱାମୀଙ୍କର ଟଙ୍କା ପାଇଁ କୋର୍ଟରେ ନିଜକୁ ପୀଡ଼ିତା କହି ମାସିକିଆ ଦରମା ନିଅନ୍ତି। ସେମାନେ ନିଜ ରୋଜଗାର କରୁଥିଲେ ମଧ୍ୟ ଏହି କ୍ଷେତ୍ରରେ ଲଜ୍ଜା ଅନୁଭବ କରିନଥାନ୍ତି, କିନ୍ତୁ କୋର୍ଟ ବାହାରେ ସଶକ୍ତିକରଣ ନାରା ଦେଇ ଆଗକୁ ବଢ଼ ଏବଂ କାହା ଉପରେ ନିର୍ଭର କର ନାହିଁ ବୋଲି ଭାଷଣ ଦିଅନ୍ତି। ତେଣୁ ଏହା କି ପ୍ରକାର ପ୍ରବଞ୍ଚନା, ଏହା କ'ଣ ସଶକ୍ତିକରଣ ବୋଲି ପ୍ରଶ୍ନ କରିଛନ୍ତି ଜାଗୃତି ଶୁକ୍ଲା। ତେବେ ଅନୁଭବଙ୍କର ବାନ୍ଧବୀ ଜାଗୃତି କାହାକୁ ଏବଂ କେଉଁ ଉଦ୍ଦେଶ୍ୟରେ ନିଜ ଫେସବୁକ୍ ପେଜ୍ରେ ଏଭଳି ଲେଖିଛନ୍ତି, ତାହା କିନ୍ତୁ ସେ ସ୍ପଷ୍ଟ କରିନାହାନ୍ତି।